ଜମ୍ମୁ କାଶ୍ମୀରରେ କୁଲଗାମରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। କୁଲଗାମର କଦର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଚଳାଇଥିଲେ। ଏହି ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଜଣ ଆତଙ୍କବାଦୀ ମୃତ୍ୟୁ ହୋଇଛି। ଆତଙ୍କୀଙ୍କ ଗୁଳିରେ 2 ଜଣ ଯବାନ ଗୁରୁତର ହୋଇଥିବା ସୂଚନା ମିଳିଛି। ସେପଟେ ଆଜି ଜାମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା କରିବେ ଗୃହମନ୍ତ୍ରୀ ଅମିତ ଶାହ। ଉପତ୍ୟକାରେ ବିଧାନସଭା ନିର୍ବାଚନ ପରେ ଏହା ହେବ ପ୍ରଥମ ସୁରକ୍ଷା ସମୀକ୍ଷା। ସୂଚନା ଅନୁସାରେ ଇତିମଧ୍ୟରେ ବିଭିନ୍ନ ସମୟରେ ଆତଙ୍କୀ ଆକ୍ରମଣ ଘଟଣାରେ 44 ଜଣଙ୍କ ପ୍ରାଣ ଗଲାଣି। ସେଥିମଧ୍ୟରୁ 13 ଆତଙ୍କବାଦୀ, 18 ସୁରକ୍ଷାକର୍ମୀ ଓ 14 ଜଣ ସାଧାରଣ ନାଗରିକ ରହିଛନ୍ତି। ଇଏ ବଡ଼ ଧରଣର ଏନକାଉଣ୍ଟର ଆପଣମାନେ ଦେଖୁଛନ୍ତି। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। କୁଲଗାମର କଦର ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଚଳାଇଥିଲେ। ଆଉ ଏହି ସମୟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଜଣ ଆତଙ୍କବାଦୀ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଆତଙ୍କୀଙ୍କ ଗୁଳିରେ 2 ଜଣ ଯବାନ ଗୁରୁତର ହୋଇଥିବା ସୂଚନା ମଧ୍ୟ ମିଳିଛି। ସେପଟେ ଆଜି ମଧ୍ୟ ଜାମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା କରିବେ ଗୃହମନ୍ତ୍ରୀ ଅମିତ ଶାହ। ଉପତ୍ୟକାରେ ବିଧାନସଭା ନିର୍ବାଚନ ପରେ ଏହା ହେବ ପ୍ରଥମ ସୁରକ୍ଷା ସମୀକ୍ଷା। ସୂଚନା ଅନୁସାରେ ଇତିମଧ୍ୟରେ ବିଭିନ୍ନ ସମୟରେ ଆତଙ୍କୀ ଆକ୍ରମଣ ଘଟଣାରେ 44 ଜଣଙ୍କ ପ୍ରାଣ ଗଲାଣି। ସେଥିମଧ୍ୟରୁ 13 ଆତଙ୍କବାଦୀ, 18 ସୁରକ୍ଷାକର୍ମୀ ଓ 14 ଜଣ ସାଧାରଣ ନାଗରିକ ରହିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସାର୍, କେମିତି ଦେଖୁଛନ୍ତି ଇଏ ସଫଳତାକୁ, କେତେ ଚ୍ୟାଲେଞ୍ଜିଂ ରହିଥିବ?
ଆପଣ ଦେଖନ୍ତୁ, ଆଜି ସକାଳ ଯୋଉ ଇନସିଡେଣ୍ଟ ହେଲା କୁଲଗାମରେ, ସେଠାରେ ଆକ୍ଚୁଆଲି କାଲି ରାତିରେ ଇଣ୍ଟେଲିଜେନ୍ସ ଆଉ ଇନଫର୍ମେସନ, ଫିଲ୍ଡ ଇଣ୍ଟେଲିଜେନ୍ସ ମିଳିଥିଲା ସିକ୍ୟୁରିଟି ଫୋର୍ସେସକୁ କି କୁଲଗାମର ଏଇ ଅଞ୍ଚଳରେ ଟେରରିଷ୍ଟ ମାନେ, ଆତଙ୍କବାଦୀ ମାନେ ଅଛନ୍ତି। ସେମାନେ ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିବା ପାଇଁ, ସେମାନଙ୍କୁ ଆମ୍ବୁଶ କରିବା ପାଇଁ, ସେମାନଙ୍କର ଗାଡି ଉପରେ ମଧ୍ୟ ଆମ୍ବୁଶ କରିବା ପାଇଁ ଟ୍ରାଏ କରୁଛନ୍ତି। ଏ ଖବର ମିଳିଲା ପରେ ସିକ୍ୟୁରିଟି ଫୋର୍ସ ଏ ଉପରେ ଇମିଡିଏଟଲି ପ୍ଲାନ୍ କଲେ। It was one impromptu planning. ଆଉ ସେମାନେ ସେ ଅଞ୍ଚଳକୁ ଘେରାଉ ରଖିଲେ। ଘେରାଉ କରିକିରି ଅର୍ଲି ମର୍ଣ୍ଣିଂରେ ଦୁଇ ପଟରୁ ତାଙ୍କର କଣ୍ଟାକ୍ଟ ଏଷ୍ଟାବ୍ଲିଶ ହେଲା। ଅର୍ଲି ମର୍ଣ୍ଣିଂରେ ଦୁଇ ପଟରୁ ଗୁଳି ବିନିମୟ ହେଲା। ଗୁଳି ବିନିମୟ ହେଲା ପରେ କନଫର୍ମ ହେଇଗଲା କେତେ ଜଣ ମିଲିଟାଣ୍ଟ ଅଛନ୍ତି। ତାପରେ ସେଠାରେ ଆଉଟର କର୍ଡନ ଲଗା ହେଲା, ଇନର କର୍ଡନ ଲଗା ହେଲା, ତା ଉପରେ ଡ୍ରୋନ୍ସ ମଧ୍ୟ ମଗା ହେଲା ଉପରେ। ତାପରେ ଗୁଳି ବିନିମୟ ଯେତେବେଳେ ହେଲା, ସେତେବେଳେ 5 ଜଣ ଆତଙ୍କବାଦୀ ନିହତ ହେଇଛନ୍ତି। ଆଉ ଗୋଟିଏ ମୁଁ କହିବି, ଆମର 2 ଜଣ ସିକ୍ୟୁରିଟି ଫୋର୍ସ, ସିକ୍ୟୁରିଟି ଯବାନ ଗୁରୁତର ଭାବରେ ଆହତ ହେଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନେଇଯାଇଛି। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଦୁଇଟି ଜିନିଷ। ଗୋଟିଏ ପଏଣ୍ଟ ହେଲା ଅପରେସନାଲ କ୍ୟାଜୁଆଲିଟି ଏଇଟା ହବ। କୌଣସି ଅଫେନ୍ସିଭ ଆକ୍ସନରେ ଅପରେସନାଲ କ୍ୟାଜୁଆଲିଟି ଆମକୁ ନେବାକୁ ପଡିବ। 2 ଜଣ ଗୁରୁତର ଯୋଉ ଯବାନ ଆହତ ହେଇଛନ୍ତି, ସେମାନେ ଦେଶ ପାଇଁ କାର୍ଯ୍ୟ କରିକିରି ଆହତ ହେଇଛନ୍ତି। ତେଣୁ ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କୁ ସୁସ୍ଥତା ପାଇଁ ହସ୍ପିଟାଲର ବନ୍ଦୋବସ୍ତ କରାଯାଇଛି, ଏଭାକୁଏଟ ଦିଆଯାଇଛି। କିନ୍ତୁ ଯୋଉ ଅପରେସନ ହେଲା, ଯୋଉଥିରେ କି 5 ଜଣ ଆତଙ୍କବାଦୀ ମିଲିଟାଣ୍ଟ ନିହତ ହେଲେ, ମରିଗଲେ, it's a very good operation and it is a very planned impromptu operation. ଆଉ ମୁଁ ରିଏଲି ସିକ୍ୟୁରିଟି ଫୋର୍ସକୁ ସାଲ୍ୟୁଟ କରୁଛି, କିନ୍ତୁ ସେମାନେ ଏଇ ସେଥିରେ ବହୁତ ସଫଳତା ହାସଲ କରିଛନ୍ତି। ଆପଣ ଦେଖନ୍ତୁ, କେବଳ ନକ୍ସାଲି ଏରିଆ ନୁହେଁ, ଛତିଶଗଡ଼ରେ କି ଓଡ଼ିଶା ମାଲକାନଗିରିରେ କି ଝାଡ଼ଖଣ୍ଡରେ ନକ୍ସଲ ଏରିଆରେ ମଧ୍ୟ ସଫଳତା ମିଳୁଛି। ଏଥରେ ଶ୍ରୀନଗରରେ ମଧ୍ୟ ଆପଣ ଦେଖନ୍ତୁ ସଫଳତା ମିଳୁଛି। ଇଣ୍ଟେଲିଜେନ୍ସ ଲୋକମାନେ ବର୍ତ୍ତମାନ ଆତଙ୍କବାଦୀଙ୍କ ଖିଲାଫରେ ଯାଉଛନ୍ତି, ସେମାନେ ଆମର ସିକ୍ୟୁରିଟି ଫୋର୍ସକୁ ଇନଫର୍ମେସନ ଦଉଛନ୍ତି ଆତଙ୍କବାଦୀଙ୍କ ବିଷୟରେ। ସେଥିପାଇଁ ଆମର ସିକ୍ୟୁରିଟି ଫୋର୍ସ ମାନେ ସଫଳ ହଉଛନ୍ତି ତାଙ୍କ ଅପରେସନରେ, and it is a very nice planned impromptu operation, ଯୋଉଥିପାଇଁ କି ମୁଁ ରିଏଲି ଆମ ଯବାନ ମାନଙ୍କୁ ସାଲ୍ୟୁଟ କରୁଛି।
ସାର୍, ଆଜି ଜାମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା ମଧ୍ୟ କରିବେ ଗୃହମନ୍ତ୍ରୀ ଅମିତ ଶାହ। ଯେଉଁ ଲକ୍ଷ୍ୟ ରଖାଯାଇଛି ସେ ନେଇ ଆମେ କେତେ ଆଗକୁ ଗଲେଣି?
ଆପଣ ଦେଖନ୍ତୁ, ଅମିତ ଶାହଜୀ, definite it's a very big incident, କାରଣ 5 ଜଣ ଆତଙ୍କବାଦୀ ଯଦି ସେମାନେ ପୀରପଞ୍ଜାଲରୁ ଡେଫିନେଟଲି ଆସିଛନ୍ତି। ମୁଁ ଆଗରୁ ବି କହିଥିଲି, ପୀରପଞ୍ଜାଲରେ ଆଗରୁ 500 ଆତଙ୍କବାଦୀ ଆସିଥିଲେ ପାକିସ୍ତାନରୁ, ବହୁତ ସେଥିରୁ ନିହତ ହେଇସାରିଲେଣି, ଆହୁରି ମଧ୍ୟ ଗୋଟିକ ପରେ ଗୋଟିଏ ମରାଯିବେ। କିନ୍ତୁ ସେମାନଙ୍କୁ ମୂଳୋତ୍ପାଟନ ପାଇଁ ଅମିତ ଶାହ ଗୋଟେ ବହୁତ ଉଚ୍ଚସ୍ତରୀୟ ମିଟିଂ।
ସେଇ ଅନୁସାରେ ଆମେ ଆଗକୁ ମଧ୍ୟ ଯାଉଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ସାର୍। ଯେମିତି ଆଲୋଚନା କରୁଥିଲେ କି ବଡ଼ ଧରଣର ସଫଳତା ଆମେ ହାସଲ କରିଛେ, ଆଗକୁ ମଧ୍ୟ ସେଇ ଲକ୍ଷ୍ୟ ନେଇକି ଯାଉଛେ ଏବଂ ବଡ଼ ଧରଣର ସଫଳତା ମଧ୍ୟ ଆଗକୁ ମିଳିବ।